ଆସିଗଲ?
ରୋଡ ଜାମ୍, କହନି କହନି ଆଜ୍ଞା, ଏତିକି ଜାମ୍ ଗାଡ଼ି ଚଲେଇବା ଭୁବନେଶ୍ୱର ରାସ୍ତାରେ। ଅଫିସରୁ ଆସିବା ବାଟରେ ଆଜି ଆପଣଙ୍କୁ କିଛି ସର୍ଟ ପୂର୍ବରୁ ଦେଖାଉଥିଲି, ଯେଉଁଗୁଡ଼ା କେତିକି ଜାମ୍ ରହୁଛି। ମୋ ଘର ପଟିଆ ଠାରୁ, ଭୁବନେଶ୍ୱର ପଟିଆ ଠାରୁ ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସରେ। ଆଉ ଏଇ 15 କିଲୋମିଟର ଆସିବାକୁ ଆଜ୍ଞା ପାଖାପାଖି, ଆପଣ ଯଦି ଭୁବନେଶ୍ୱର ହେଇଥିବେ ତ ବେଶ ଭଲ ଭାବେ ଜାଣିଥିବେ, କିନ୍ତୁ ଆପଣ ଯଦି ବାହାର ସହରର ହେଇଥିବେ, ଭୁବନେଶ୍ୱରରେ କେବେ ରାତିରେ କେବେ ଆସିଥିବେ, ସନ୍ଧ୍ୟା ସମୟରେ ଭୁବନେଶ୍ୱର ଆସିଥିବେ, ଜାଣିପାରିଥିବେ ନିଶ୍ଚୟ। ମୁଁ ଗୋଟିଏ କଥା କହିବି, ମୁଁ ଯେତିକି ଭିଡ଼କୁ କ୍ରସ୍ କରିକି ଆଜି ଆସିଲି 15 କିଲୋମିଟର, ମୋତେ ପାଖାପାଖି ଘଣ୍ଟାଟେ ଟାଇମ୍ ଲାଗିଗଲା। କିନ୍ତୁ ଏତିକି କହିବି ଯେ ଯେଉଁମାନେ ନୂଆ ଗାଡ଼ି ଶିଖୁଛନ୍ତି, ଯଦି ଆଜ୍ଞା ସେମାନେ ନୂଆ ଯେଉଁମାନେ ଶିଖୁଛନ୍ତି ସେମାନେ ତ ଭିଡ଼ରେ ପଶିବା କଥା ନୁହେଁ, କିନ୍ତୁ ଯେଉଁମାନେ ଟିକେ ଟିକେ ଜାଣିପାରୁଛନ୍ତି ଏବଂ ସେମାନେ ଏକ୍ସପର୍ଟ ହେବାକୁ ଚାହୁଁଛନ୍ତି, ଯଦି ଏଇ ରାସ୍ତା ଦେଇ ସେମାନେ ଥରେ ପଳେଇ ଆସିବେ, ଭୁବନେଶ୍ୱର ଭିତରେ 2 ଘଣ୍ଟା ବୁଲିଯିବେ, ଭାବୁଛି ବୋଧେ ଭାରତରେ ଏମିତି କେଉଁ ରାସ୍ତା ନାହିଁ ଯେଉଁଠି ସେମାନେ ଗାଡ଼ି ଚଲେଇ ପାରିବେନି। ନାଇଁ ଆଜ୍ଞା, ମଜା କରୁଥିଲି, ସେମିତି କିଛି କହିବାର ନାହିଁ କି ସେମିତି କେହି ରିସ୍କ ନିଅନ୍ତୁନି ଏବଂ ସେମିତି କେହି ଡ୍ରାଇଭ୍ କରନ୍ତୁନି। ଯେଉଁମାନେ ଏକ୍ସପର୍ଟ ନ ହେଇଛନ୍ତି ସେମାନେ ରାସ୍ତାକୁ ଗାଡ଼ି ନିଅନ୍ତୁନି। ଛାଡ଼ନ୍ତୁ, ଆଜି କିଛି ବ୍ଲଗ୍ ହେଇପାରିନଥିଲା, ଆଜି କିଛି ଭିଡ଼ିଓ କରିପାରିନଥିଲି, ଅଫିସର ପୁରା ହେକ୍ଟିକ୍ ଟାଇମ୍ ଥିଲା। ଦେଖିବା, ବର୍ତ୍ତମାନ ଘରେ ଆସି ପହଞ୍ଚି ପାଖାପାଖି 9ଟା ବାଜିଲାଣି। କ'ଣ ଆଜି ରୋଷେଇ, କ'ଣ ଖାଇବା? ଗରମ ଆଜ୍ଞା, ଯାହା ତ ଆପଣ ମୋତେ ଦେଖିକି ବେଶ ଭଲ ଭାବେ ଜାଣିପାରୁଥିବେ। ଫ୍ୟାନ୍ ଲଗାଇଲେ ଫ୍ୟାନ୍ ବି କାମ କରୁନି, ଏସି ବି କାମ କରୁନି, ଯାହା ପରିସ୍ଥିତି। ଦେଖିବା ଆଜି ଗୋଟେ କ'ଣ ଖାଇବା, ପଖାଳ ତ ଖାଇବା, ଆଉ କ'ଣ ଖାଇବା ଏଭଳି ପରିସ୍ଥିତିରେ। ତାଳସଜ କୋଉଠୁ ପାଇଲୁ ବା?
ଏ ନର୍ଦା ଛକରେ ବିକ୍ରି ହେଉଥିଲା ତ।
ଓହୋ।
ଏ ବେଙ୍ଗବତୀ।
ଏ ଯୋଉ ବନମାଳୀପୁର ପାଖରେ?
ବନମାଳୀପୁର ପାଖରେ ଯୋଉ ବେଙ୍ଗବତୀ, ସେଇଠି।
ଏ ଭାଇ, ସେଟା ମୁସଲିମ ବସ୍ତି।
ନାଇଁ, ଓଡ଼ିଆ ଲୋକ, ପଇଡ଼ ଦୋକାନୀ।
କେତେ ଟଙ୍କା ନେଲା?
ଏ ଗୋଟେ ତିନିଟାକୁ 10 ଟଙ୍କା।
ତିନିଟାକୁ? ଇଏ ଆହୁରି ରେଟ୍ ବଢ଼ିଯିବ, ଜାଣିଛୁ ନା ନାଇଁ? ସାବିତ୍ରୀ ଅଛି ନା।
ଗୋଟେ ତାଳକୁ 10 ଟଙ୍କା।
ଇଏ ଖାଇଲାଣି ବୋଉ। ତମେ କ'ଣ ଖାଇଲନି କିଛି ସେଠି?
ଆମେ ଦିଟା ଖାଇଲୁ ଆଉ ତମ ପାଇଁ ଆଣିଲୁ।
ଆଜି ଖାଇବା କ'ଣ କଲୁ?
ପଖାଳ।
ପଖାଳ ଆଉ କ'ଣ?
ଆଳୁ ଚକଟା।
ଆଉ?
ଅଣ୍ଡା ଆମଲେଟ୍।
ହଉ, ଯାହା ହେଇଛି ଖାଇଦବା।
ଆମର ଅଭଡ଼ା ପଖାଳ।
ଆଉ ମୁଁ ଅବଢ଼ା ପଖାଳ କାହିଁ ଖାଇବିନି?
ତୁ ଅଣ୍ଡା ଖାଇବୁ।
ଅଣ୍ଡା ଖାଇଲେ ଅବଢ଼ା ପଖାଳ ଖାଇବିନି?
ଠାକୁରଙ୍କ ଜିନିଷ।
ଅଣ୍ଡାରେ କ'ଣ ବୋଉ ପାଣି ନାହିଁ?
ପାଣି ମାନେ କି ସକାଳର ହେଲାଣି ତ।
କ'ଣ କିରେ ଲୋରି, ହଉଛି ଏଠି?
ଆଳୁ ଫୁଟଉଛି।
ଆଳୁ କାହିଁକି?
ଆମର ଆଜି ପଖାଳରେ ଆଳୁ ଫୁଟା ବା।
ଆଉ ବା କ'ଣ କହୁଥିଲୁ? ଆଉ ଯୋଉ ଚିକେନର ଯୋଉ ଫଳଟା?
ଆଳୁ ଏଇଟା ଫୁଟା। ଚିକେନର ଫଳଟା ହବ ଆଉ ଟିକେ ପରେ।
ହଉ, ମୋର ଡବଲ ଅଣ୍ଡା। ତୁ ଖାଇବୁନି କି?
ହଁ।
ନା ଖାଇବୁନି?
ଖାଇବି ଆଉ।
ଖାଇବୁନି ଯାହା ଲାଗୁଛି, ଡାଏଟ୍ରେ ଅଛୁ ନା।
ରସୁଣ ଟିକେ ପକେଇବା। ରସୁଣ ଛେଚା ପକେଇଲେ ଆଳୁ ଫୁଟାଟା ଭଲ ଲାଗେ।
ଆଚ୍ଛା, ଆଳୁ ଫୁଟାରେ ବି ତୁ ମାନେ କହିବୁ ରସୁଣ ପକେଇଲେ ଭଲ ଲାଗେ। ଆଳୁ ଫୁଟା ବା ସମସ୍ତେ ଖାଆନ୍ତି ଆଳୁ ଫୁଟାଟାକୁ।
ସମସ୍ତେ ଜାଣିନାହାନ୍ତି ନା।
ଆଳୁ ଫୁଟା କେମିତି ହୁଏ ସେମାନେ ଜାଣିନାହାନ୍ତି।
ନା।
ଆଚ୍ଛା ହଉ, ଏଇଟା କ'ଣ କିରେ?
ଏଇଟା କାଲି ପାଇଁ।
ତାହେଲେ ଇଏ କ'ଣ ହବ?
ଅଣ୍ଡା ତରକାରୀ।
ଆଚ୍ଛା, ଇଏ ତାହେଲେ ହେଇଗଲା ରେଡ଼ି। ସାଂଘାତିକ ଗୋଟେ ପ୍ରକାର ହେଲା ଆଜି ପଖାଳ ପୁରା ଉଠିଲା। ଆଉ ପଖାଳ ହାଣ୍ଡିଟା କୋଉଠି? ଏଇଟା କି? ଏଇଟା ଇଶାଳା ପଖାଳ ହାଣ୍ଡି ପୁରା ଅବଢ଼ା ପଖାଳ ପ୍ଲେଟରେ ରେଡ଼ି ହେଇକି ଅଛି। ଏଇଟା ଅବଢ଼ା ପଖାଳ, କିନ୍ତୁ ମୋ ପାଇଁ, ମୁଁ ଯେହେତୁ ଆଇଁଷ ଖାଇବି, ଅଣ୍ଡା ଖାଇବି, ଏଇଟା ମୋ ପାଇଁ ଗୋଟେ ଅଲଗା ରଖାହେଇଛି ଆଉ ବ୍ୟବସ୍ଥା ଟିକେ ହେଇଛି। ଆଉ ହଉ, ଦେଖିବା କ'ଣ ଆଜି ହେଉଛି। ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ ପଖାଳ। ପଖାଳ ସେଥିରେ ଟିକେ ଅଦା ଆଉ ଏଇଟା କି ପତ୍ର ବୋଉ ପଡ଼ିଛି?
କଞ୍ଚା ଲଙ୍କା, ଲେମ୍ବୁ ପତ୍ର।
କଞ୍ଚା ଲଙ୍କା, ଲେମ୍ବୁ ପତ୍ର ପଡ଼ି ପୁରା ରେଡ଼ି। ଛୁଙ୍କ, ଆଳୁ ଫୁଟା, ଅଣ୍ଡା ଆମଲେଟ୍, କିନ୍ତୁ ବୋଉ ନନାଙ୍କର ସାଦା, କାକୁଡ଼ି, ଆମ୍ବ। ଆଉ ଏଇଟା କି ପଖାଳ ବୋଉ ତମର?
ଅବଢ଼ା ପଖାଳ।
ଅବଢ଼ା ପଖାଳ, ଆମ୍ବ। ଆଉ ଲୋରି, ତୋର କ'ଣ ଖାଇବା?
ମୋର ଆମ୍ବ।
ଲୋରିର ଓନ୍ଲି ଆମ୍ବ।
ପୋଟଳ ଭଜା।
ଓନ୍ଲି ଆମ୍ବ ଆଉ ପୋଟଳ ଭଜା।
ନନା କ'ଣ ଭାତ ନ ଖାଇ ପିଇଲେଣି ତୋରାଣି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆମର ପଖାଳ ଖିଆ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଏଇ ଯେଉଁ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଟିକେ ଲୁଣ ପଡ଼ିବ ବୋଧେ ବେ। ଆଳୁ ବି ଟିକେ ଅଲଣା। ବୋଉ, ଲୁଣଟା ଆଣେ।
ଏଇଠି ଅଛି ଲୁଣ।